ପୁଅ, ତମର ଆଜି କଣ ହେଇଛି କିରେ?
କେତେ କାଇଁ କହିବୁ, ତୁ ଯଦି ଖାଇଦେବୁ।
ମାଙ୍କଡ ମୁହାଁ ଟୋକା, ମୁଁ ଯେମିତି ତମ ଘରେ ପଶି ଖାଇଯାଉଛି। କେଡେ ଜୋରେ ବର୍ଷା ହଉଛି କିଲୋ। ହ୍ୟାଲୋ ଅପା।
ହଁ ଲୋ।
ହ୍ୟାଲୋ ଅପା, କଣ କରୁଛୁ କିଲୋ?
ଏଇ ଟିକେ ଝାଡୁ ମାରୁଥିଲି ବା।
ଦେହ ପା ସବୁ ଭଲ ଅଛି ଟି?
ଏଇ ଟିକେ ଆଗରୁ ଭଲ ଥିଲା ଯେ, ତତେ ଦେଖୁ ଦେଖୁ ସାଙ୍ଗେ ଖରାପ ହେଇଗଲା। ଆଉ ତୁ ଏ ବର୍ଷାଟାରେ କୁଆଡେ ବୁଲୁଛୁ କି?
ହ୍ୟାଲୋ ନାନୀ, ଏ ବର୍ଷା ପାଗଟା ଦେଇଛି ତ ଭାବୁଥିଲି କାହା ଘରେ ଟିକେ ଚା ମାରି ଦିଅନ୍ତି।
ନାଇଁ ଲୋ, ଆମ ଘରେ ଚିନି ନାହିଁ ବା।
ଚିନି ନାହିଁ? ଓହୋ, ବୁଝିଲି, ଭାଇନା ତାହେଲେ ମାର୍କେଟ ଯାଇଛନ୍ତି ପକୁଡି ଆଣିବାକୁ। ବର୍ଷା ପାଗକୁ ଭଲ ହବ।
ହୁଁ, ଚାଲି ଆସିଲା ମୋରି ଘରେ ପକୁଡି ଖାଇକି ହାକୁଡି ମାରିବ।
ହ୍ୟାଲୋ ନାନୀ, କଣ କହିଲୁ?
ଏ ନାଇଁ ମ, ଏଇ ଯୋଉ ପରିବା ଦର ବଢିଗଲାଣି ସେଇ କଥା କହୁଥିଲି ଲୋ।
ହଁ ଲୋ ନାନୀ, ପରିବା ରେଟ୍ ଯାହା ହେଲାଣି ହାତ ମାରି ହଉନି ଲୋ। ମୋର ପୁଣି ସେଥିରେ ଡାକ୍ତର ସାର୍ କହିଛନ୍ତି କଣ ଡାଇବେଟିସ୍ ହେଇଛି ବୋଲି, ଖାଲି କଲରା ସିଝେଇକି ଖାଇବାକୁ।
ତାହେଲେ ଗୋଟେ କାମ କର, କଲରା କିଲେ କିଣି ଆଣେ, ଟିକେ ଟିକେ କରିକି ଖା।
କିଣିକି ଖାଇବି ସେ ଭାଗ୍ୟ ମୋର କାଇଁ ଲୋ ନାନୀ। ଡାକ୍ତର ସାର୍ ଖୋଦ କହିଛନ୍ତି ଏ ଡାଇବେଟିସ୍ କଲରା ମାଗିକି ଖାଇଲେ ଭଲ ହବ ଲୋ ନାନୀ।
ହୁଁ, ମତେ ଲାଗୁଛି ଡାଇବେଟିସ୍ ଟା ବୋଧେ କୋଉଠୁ ମାଗିକି ଆଣିଛୁ, ସେଥିପାଇଁ କଲରା ମାଗିକି ଖାଇଲେ ହିଁ ତୋର ଭଲ ହବ।
ହଉ ଛାଡେ, ମୁଁ କଣ କହୁଥିଲି କହିଲୁ? ମୁଁ କହୁଥିଲି ନାନୀ, ତୁ ଯଦି ଖରାପ ନ ଭାବିବୁ କଲରା ଗୋଟେ ମାଗିଥାନ୍ତି ଲୋ।
ନାଇଁ ମାଗେ ନା, ମୁଁ ଖରାପ ଭାବିବି।
ଭିକ ଗଣ୍ଡେ ମାଗିବା ପାଇଁ ବି କଷ୍ଟ କରିବାକୁ ପଡୁଛି। ଏ ମା, ଭିକ ଗଣ୍ଡେ ଦେଲ ମା, ଆଶୀର୍ବାଦ ଦେମି, ଜଲ୍ଦି ଜଲ୍ଦି ମା ହବୁଲ ମା, ଭିକ ଗଣ୍ଡେ ଦେଲ ମା।
ହୁଁ, ବାହାରେ ଭିକାରୀକୁ ଭିତରେ ଭିକାରୁଣୀ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ସେପଟେ ସେ ମଗେ ଖାଇ, ଏପଟେ ଏ ଭିକାରୀ, ଏମାନଙ୍କୁ ଦେଇ ଦେଇକା ହେଇଗଲିଣି ମୁଁ ବେକାରୀ। ଯାଉଛି ଘରକୁ, ମୁଁ ଟିକେ ଗଲା ଗ୍ରହକୁ ପଳେଇବି। ନିଅ।
ମା, ମ୍ୟାଗି ଅଛି କି ମ୍ୟାଗି?
ମ୍ୟାଗି? ନା, ମ୍ୟାଗି ନାଇଁ ଲୋ।
ମୁଢି ମିକ୍ସଚର, ମୁଢି ମିକ୍ସଚର।
ମୁଢି ମିକ୍ସଚର ବାଡି ପଟେ ଯାଉଛୁ ନା ଦେଖିବା କିନା ଘରେ ଭାବି ଚାଲି ଯାଉଛନ୍ତି। ମ୍ୟାଗି ଟିକେ, ମୁଢି ମିକ୍ସଚର ଟିକେ।
ମା, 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 ଖରା ହଉଛି, ଟିକେ ଲେମ୍ବୁ ପାଣି ହବ କି? ପିଇଥାନ୍ତି।
ସେ ପୁଣି ଆସିଲା ତ କହିଲି ଯା, ଜଲ୍ଦି ଯା।
ହଉ ଲୋ ମା, ଭଗବାନ ତତେ ସବୁବେଳେ ଦୁଃଖରେ ରଖନ୍ତୁ ଲୋ ମା, ତୋର ଅମଙ୍ଗଳ କରନ୍ତୁ ଭଗବାନ, ଅଭିଶାପ ଦଉଛି।
ଭାଇନା, ମୁଁ ଏଇଠି। ଆଉ ଭାଇନା ରୁହ ବା, ରୁହ ରୁହ। ଆଉ ଭାଇ, କଣ ଆଜି ଭଲ କଲେକ୍ସନ ହେଇଛି ବୋଧେ?
ନା ଲୋ ମା, କଲେକ୍ସନ କାଇଁ, ଏ ଭେଣ୍ଡି ଆଳୁ ମିଶେଇ ବାଇଗଣ ସମୁଦାୟ ଏତିକି ହେଇଛି ମାଗଣ।
ମତେ ବି ଡାକ୍ତର କହିଛି ଯେ ପନିପରିବା ଟିକେ ମାଗିକି ଖାଇବାକୁ, ହେଲେ ତମକୁ କଣ ମାଗିବି ଯେ? ହଉ।
ହଉ ଲୋ ମା, ହଉ।
ରୁହ ଭାଇନା, ରୁହ ଟିକେ।
ପୁଣି କଣ ହେଲା?
ଶୁଣ, ମୁଁ କଣ କହୁଥିଲି କି ତମ ସେ ଥାଳରୁ ମତେ ଯଦି ବାଇଗଣ ଫାଳଟେ ମିଳନ୍ତା ତେବେ କିପରି ହୁଅନ୍ତା ଥରେ କୁହ ତ?
କାହିଁକି ଦେବି, ମତେ ନିଅଣ୍ଟ ସାଇରେ ବାଣ୍ଟ।
ଆ ଭାଇ ଶୁଣ ଶୁଣ ଶୁଣ, ମୁଁ ତମକୁ ଆଜି ଗୋଟେ ବଢିଆ ଜିନିଷ ଦେଖେଇବି।
ହଁ, ଦେଖଉନ।
ଆଖି ବନ୍ଦ କରୁନ।
ଆଖି ବନ୍ଦ କଲେ କେମିତି ଦେଖିବି?
ତମେ ବନ୍ଦ କର ଆଗ।
ହଁ, ବନ୍ଦ କଲି।
ଦି ପାଦ ଆଗକୁ ଆସ, ଆଉ ଗୋଟେ ପାଦ।
କଣଟା ଗନ୍ଧେଇଲା।
ଭାଇ, ଟିକେ ଆଖି ଖୋଲିକି ତଳକୁ ଦେଖୁନ।
ଗୋବର ଲୋ, ଚିଚି, କି ଗନ୍ଧ ହେଇଛି।
ଛେ, କଣ କଲ ଇଏ ଭାଇ, ଗୋବର ଉପରେ ଚଢିଗଲା ନା? ଭାଇ, ଗୋଟେ କାମ କର, ସେ କାନ୍ଥରେ ଯାଇକି ଚପଲଟାକୁ ଘଷି ଘଷି ସଫା କର, ମତେ ଦିଅ, ମୁଁ ତମ ଥାଳଟା ଧରୁଛି।
ନା ନା, ଥାଉ।
ଆଉ ଭାଇ, ଇଏ କଣ ମତେ ଅବିଶ୍ୱାସ କରୁଛ? ମୁଁ ସିନା ମାଗିକି ଖାଏ, କଣ ଚୋରି କରେ? ଦେଖିଛ କେବେ ଚୋରି କରିବାର?
ହଉ ନିଅ।
ମୁଁ ଯିବିନି କୁଆଡେ, ବିଶ୍ୱାସ ମୋ ଉପରେ ବିଶ୍ୱାସ ରଖ।
ଠିଆ ହେଇଥିବ, ଠିଆ ହେଇଥିବ।
ହଁ ହଁ।
ଛି, କି ଗନ୍ଧ ମାଲ ହେ।